ରାମକୃଷ୍ଣ ସମସ୍ତଙ୍କର ମୋର ହୃଦୟପୂର୍ବକ ନମସ୍କାର। ଭାଇମାନେ, ଆପଣମାନେ ସମସ୍ତ ଶୁଣନ୍ତୁ, ଧର୍ମ ବିରୋଧରେ କରିବା ବ୍ୟକ୍ତି ଆପଣମାନେ ଶୁଣନ୍ତୁ। ଇଏ ଗୋବର ବକ୍ତାରେ ସେ ଦିଦିମାନେ ତାର ଫ୍ଲିକ୍ ଭିଡ଼ିଓ ମୁଁ ଦେଖିବି, ତେଣୁକରି ସେ ଦିଦିଙ୍କ ସହିତ ମୁଁ ଜବାବକୁ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଓକେ, ଆପଣ ଦେଖନ୍ତୁ ତାର
ଆଚ୍ଛା, ମୁଁ ଯେ ରିପ୍ଲାଇଟା ଦେଇଛି ତତେ ପୁରା ଫୁଲ ଦମରେ ବାଧି ଯାଇଛି ନା? ହେଁ, ଆବେ ତମେ ଆମ ହିନ୍ଦୁ ଧର୍ମକୁ ଅପମାନ କରିବ, ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ଗୋବରଖିଆ ଅନ୍ଧଭକ୍ତ କହିବ, ଆମ ଗୋମାତାଙ୍କୁ ଅପମାନ କରିବ, ତାଙ୍କୁ ହଗିକ୍ସ ପିନ୍ଧେଇବା କଥା କହିବ, ଶାଢ଼ୀ ପିନ୍ଧେଇବା କଥା କହିବ, ଆଉ ମୁଁ ଯଦି ଜବାବ ଦେଲି ତାହେଲେ ମୁଁ ଅଶିକ୍ଷିତ ହେଇଗଲି। ତମେ ଏଇ ଯେ ସବୁ କଥା ଗୁଡ଼ା କହୁଛ, ତମେ ବହୁତ ଶିକ୍ଷିତ ନା?
ଓକେ।
ହେଁ।
ଭାଇ, ଆପଣ ଶୁଣିଲେ ତ? ସମସ୍ତେ ଶୁଣିଲେ ନା? ହିନ୍ଦୁ ଧର୍ମକୁ ଅପମାନ କରିଅଛନ୍ତି କିଏ? ଖ୍ରୀଷ୍ଟିଆନ ନାଇଁ କି? ତାପରେ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି ଆଉ ଲୋକମାନଙ୍କୁ ଗୋବର ଆଉ ଗୋବର ରକ୍ଷକ ଲୋକ ଭଳି କହୁଛନ୍ତି, ଗୋବର ବକ୍ତା ଭଳି ବା ଗୋବର ରକ୍ଷକ ଲୋକ ଭଳି କହୁଛନ୍ତି। ତାପରେ ତାର ମାତାକୁ, ତାର ଗୋ ମାତାକୁ ଆଉ ପୂଜା କରୁଛ, ଆମେ ଭାତ ଖାଉ ନାହିଁ କି ସେ ଉଦ୍ଦେଶ୍ୟ ତୁମେ କହୁଛନ୍ତି ବୋଲି। ଠାଇଛଉ ତୁ କେତିକି ରୋଷ୍ଟ କଲ ସେତିକି ମଜା ପାଇଲ, ଏବେ ତମକୁ ବାଧିଲା ନା? ସେତେବେଳେ ଖ୍ରୀଷ୍ଟିଆନ ତୁ କ'ଣ କହିଲ? ହସି ହସି କରି ତୁମେ କହିଦେଇଥିଲ ନା କଣ୍ଟା ପିଟା ଚାଉଳ ଭାତା। ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ବାଧିଲା ନାହିଁ? ହଁ, ଏବେ ତମକୁ କହିଲେ, ତମ ଧର୍ମ ଅନୁସାରେ ଭାବେ କହିଲେ, ଏବେ ତମମାନଙ୍କୁ କୁଣ୍ଡିଆ ହେଲା ନାଇଁ କି? ସେତେବେଳେ କୁଣ୍ଡିଆ ଉଠି ନଥିଲା, ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ କୁଣ୍ଡିଆ କରିବାକୁ ଚେଷ୍ଟା କରୁଥିଲା ନାଇଁ କି? ଅନ୍ଧଭକ୍ତାର ଦିଦି ଶୁଣନ୍ତୁ, ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମ ତୁମ ଅପମାନ କରୁଥିଲ, ଯୀଶୁକୁ ତୁମର ହିନ୍ଦୁ ଆଉ ବ୍ୟକ୍ତି କ'ଣ କହିଲେ ତୁମେ ଶୁଣିଲ କି? କାରଣ ନାହିଁ ତୋତେ କ'ଣ କହିଲେ ଥିବେ, କ'ଣ ତୁମେ ରିପ୍ଲାଏ ଦେବାକୁ ତୁ ଆସୁଛ? ରିପ୍ଲାଏ ଦେବା ବେଳେ ତୁମେ ଅଛ କି? ତ ରିପ୍ଲାଏ ଦେଲେ ତ ସବଜେକ୍ଟ ଧରିକି ରିପ୍ଲାଏ ଦେଇକି ଆସ। ତୁମମାନଙ୍କର କଳିବ ନାହିଁ କି ତୁମମାନଙ୍କର ରିପ୍ଲାଏ ଦେବାକୁ ତୁମକୁ କୌଣସି ଜ୍ଞାନ ନାହିଁ। ତେଣୁକରି ଖାଲି ରୋଷ୍ଟ ମାରିବାକୁ, ତୁ ବିରୋଧ ହେବା ପାଇଁକି, ସେ ଗାଳି ଦେବା ପାଇଁକି ତୁ ୟୁଟ୍ୟୁବରେ ତୁମେ ଆସୁଛ। ଅନ୍ଧ, ତୁ ଗୋଟେ ଅନ୍ଧ ମୂର୍ଖ। ତେଣୁକରି ଏବେ ତୁ ରିପ୍ଲାଏ ମୋତେ ଦେବା ଲୋକ କିଏ ନାହିଁ, ମୁଁ ଗୋଟେ ନାରୀ, ତୁ ନାରୀ ହଉ କିଏ ହଉ, ଜ୍ଞାନର ଆବଶ୍ୟକତା, ଜ୍ଞାନ ଦରକାର, ଜ୍ଞାନର କଥା ସହିତ ଜ୍ଞାନ ଆବଶ୍ୟକତା, ବୁଝ। ଏବେ ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଠା ଚାଉଳ ବସ୍ତା 50,000 ଟଙ୍କା ଦେଇକରି ଚାଉଳ ବସ୍ତା ଦେଇକରି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲୁଛ, ତମେ କହୁଥିଲ, ତମର ଧର୍ମର ଲୋକ କହିଥିଲ। ଏବେ ତମ ଧର୍ମରେ କ'ଣ କେମିତି ଲାଗିଲା? ତମ ଧର୍ମଙ୍କର ନାଁ କହିଲେ କେମିତି ଲାଗିଲା ତୁମକୁ? ମଜା ଲାଗିଲ କି? ଏବେ ତୋର ମଜା ସରିଗଲାଣି? ହିନ୍ଦୁ ଧର୍ମର ଅପମାନ କରାଗଲା, ତୁମେ ଖ୍ରୀଷ୍ଟିଆନ ଧର୍ମ କେମିତି ଅପମାନ କରୁଥିଲ? ଏବେ କେମିତି ହେଲା? କ'ଣ ହେଲା ଏବେ? ତମର ହିନ୍ଦୁ ଧର୍ମର କ'ଣ ଅପମାନ ହଉନି କି? ଖ୍ରୀଷ୍ଟିଆନ ମାନଙ୍କୁ ତୁମେ ଅପମାନ କର, ସେଥିପାଇଁ ହିନ୍ଦୁ ଧର୍ମ ମାନଙ୍କୁ ଅପମାନ କରିବାକୁ ମଧ୍ୟ ଅଛନ୍ତି। ଏତିକି ତୁ ମହାନ ହେଲା ମଧ୍ୟ ତୁ ମହାନ ଆସିପାରିବୁନି, ବୁଝୁଛ ନା? ତମେ ଯେତେବେଳେ ଚାଉଳ ବସ୍ତା କହିଲ, ସେଥିପାଇଁ ତମମାନଙ୍କ ଲୋକକୁ ଗୋବର ବସ୍ତା ଲୋକ ବୋଲେ, ଗୋବର ଖାଇବା ବ୍ୟକ୍ତି ବୋଲେ। ତ ଗୋ ମାତାଙ୍କୁ ତୁ ପୂଜା କରିଲ, ଗୋବର ଖାଇବାକୁ ତୁମେ ପୂଜା କରିଥିଲ, ତେଣୁ ନଲେଜ ଆସିନଥିଲା। ଏବେ ତୁମେ ନିଜ ଅନ୍ତରରେ କହିଲ, ମୁଁ ଆମେ ଚାଉଳ ଖାଇ ନାହିଁ, ଆମେ ଭାତ ଖାଇ ନାହିଁ, ଆମେ ତରକାରୀ ଖାଉ ନାହିଁ। ଏବେ ନିଜେ ଜ୍ଞାନ ଆସିଲା କି? ହଁ, ସେଥିପାଇଁ ତୁମ ଜ୍ଞାନ ଦରକାର ହେଲେ ସେ ଗୋବରକୁ ଟିକେ ଦୂର କର, ସେ ପିଇବାଟା ଗାଈ ମୂତକୁ ଟିକେ ଦୂର କର। ତାପରେ ମଣିଷ ଖାଇବା ଜିନିଷକୁ ଖାଇ କରି ତୁ ଗୋଟେ ମଣିଷ ବୁଦ୍ଧିରେ ସେ ବସେଇ କରିବା, ମଣିଷ ବୁଦ୍ଧିରେ।
ସହିତ ତୁ ବୁଦ୍ଧି ହୋଇକରି ତୁ ୟୁଟ୍ୟୁବକୁ ଜ୍ଞାନ ଦେବା ପାଇଁ ନିମନ୍ତେ ଆସ। ବୁଝୁଛ ନା ତୁ କାହାକୁ ରୋଷ୍ଟ କରୁଛ? ଖ୍ରୀଷ୍ଟିଆନ ଲୋକମାନେ ଚାଉଳ କହୁଛ, ହଁ, ହିନ୍ଦୁ ଲୋକମାନେ ତ ଗୋବର ଖାଇବେ। ସେଥିପାଇଁ ତ ମୁଁ କହୁଛି, ଗୋଟିଏ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ। କ'ଣ କହିଲେ? ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଠା ଚାଉଳ ଭାତ ବୋଲିବେ, ସେ କଣ୍ଟା ପିଠା ଚାଉଳ ଭାତ ମାନଙ୍କୁ କହିଥିବା ଲୋକମାନଙ୍କୁ ମୁଁ ସିଧା ସିଧା କହିଦେଉଛି, ତାଙ୍କର ଫ୍ୟାମିଲିର ଚାଉଳ କାର୍ଡ଼ ବନ୍ଦ କରିଦିଅନ୍ତୁ। ସେମାନଙ୍କୁ ଚାଉଳ ଦେବାର ଆବଶ୍ୟକତା ନାହିଁ, ବାସ୍ ତାଙ୍କ ଚାଉଳ ବି ଖାଇବେ ନାହିଁ। ସେମାନେ ଚାଉଳ ଖାଇବା ବ୍ୟକ୍ତି ନୁହେଁ, ସେମାନେ ଗୋବର ଖାଇବା ବ୍ୟକ୍ତି। ଗୋବର ଯୋଗାନ୍ତୁ ବା ଗୋବର ଦିଅନ୍ତୁ। ସେ ବାଡ଼ୁ ମୁଁ କହିଅଛି, ହେଲା? କାହିଁ କହିବେନି? ତମେ କ'ଣ ଚାଉଳ ନ ଖାଇଲା ବେଳେ ତୁମେ କ'ଣ ଖ୍ରୀଷ୍ଟିଆନ ଚାଉଳ ଭାତ ଚାଉଳ ଭାତ ବୋଲ ନା? ତେଣୁକରି ତୁମର ଗୋବର ଖାଇବା ଲୋକ, ତେଣୁକରି ଗୋବର ତୁମେ ଖାଇବ ତ, ତେଣୁକରି ତୁମମାନଙ୍କର ଗୋବରରେ ତୁମମାନଙ୍କର ରୋଷ୍ଟ ହେଲା। ଜାଣିଛ? ଭଲ ଭାବେ ତୁମେ ଚିନ୍ତା କରି କରି ତୁମେ ଧର୍ମ ନିୟନ୍ତ୍ରଣ କରନ୍ତୁ। ଧର୍ମ କଣ୍ଟ୍ରୋଲ ଭାବେ ତୁମେ କରିବାକୁ ତ ଜାଣିନ। ୟୁଟ୍ୟୁବରେ କରି କୋଉ ଲାଇକ୍ ପାଇଲେ, ଲାଇକ୍ ସବସ୍କ୍ରାଇବର ଆସିଲେ ସେ ଟଙ୍କାର ମୁଁ କାଇ କରି ଗୋଟେ ଘୁଷୁରି ବଢ଼ିଆ ବସିକରି ବଞ୍ଚିଯିବି ବୋଲି ଭାବୁଛ କି? ଆରେ ବୋଖା, ଆପଣ ବଡ଼ ଶୁଣନ୍ତୁ ସମସ୍ତ ଭାଇମାନେ, ଏକ୍ଚୁଆଲି ଏ ଧରାପୁଟରେ ଜନ୍ମ ହେଇଥିବା ବ୍ୟକ୍ତି ବଳରେ ବିଷୟବସ୍ତୁ କହି କରି ଆମେ ମଣିଷ ହେବାର ଅଛି। ସେ ମଣିଷ ହେଇକରି ମଣିଷର ଏବେ ଶ୍ରେଷ୍ଠର ଜନ୍ମ ବା ଆମେ ପାଇଅଛୁ, ସେ ଶ୍ରେଷ୍ଠର ଜନ୍ମ ସହିତ ଆମେ ଗୋଟେ ଭଲ ଭାବେ ଜୀବନ ଯାପନ କରିବାକୁ ପଡ଼ିବ। ନହେଲେ ତମ ଜୀବନ ବଳରେ ବିତିବାକୁ ଚେଷ୍ଟା କର। ନହେଲେ ଯଦି ବଳ ବିଷୟବସ୍ତୁ ତୁମେ କହିବାକୁ ଯଦି ଜୀବନ ବିତିବାକୁ ତୁମେ କହିବାକୁ ଏବେ ଇଏ ପୃଥିବୀରେ ଇଏ ଅଞ୍ଚଳରେ ଏ ଧରାପଟ ଥିବା ବେଳେ ତୁମେ ଯଦି ସୁଧରିବ ନାହିଁ, ତୁମେ ଆରି ମଣିଷର ହେବ ନାହିଁ। ବୁଝୁଛ ନା? କୁଆଡ଼େ ଯିବ? ସେ ବିଷ ଭିତରେ ଥିବା ଜାଗାକୁ ତୁମେ ପଡ଼ିବ, ସେଟା ମନେ ରଖନ୍ତୁ। ଇଏ ଭକ୍ତ କି ଭକ୍ତ କହୁଛି? ଏ ନାରୀ ଗୋଟେ ଭକ୍ତ ଭଳିଆ କି ଜ୍ଞାନୀ ଶିକ୍ଷକ କି? ସେ କହିବା ଭଳିଆ ଲୋକ ଅଛନ୍ତି କି? କହିବା ଭଳିଆ ବ୍ୟକ୍ତି ଭଳିଆ ଅଛି କି ନାରୀ? ଇଏ ଦିଦି, ତୁ ଗୋଟେ ନାରୀ ଲୋକ, ପୁରୁଷ ଉପରେ କୁ ଲଢ଼ିବାକୁ ଆବଶ୍ୟକତା ନୁହେଁ। କିନ୍ତୁ ୟୁଟ୍ୟୁବରେ କ'ଣ ମନ ଭାବରେ କହିବାଟା କଥା ନୁହେଁ, ମନ ଇଚ୍ଛା କହିବାଟା କଥା ନୁହେଁ। ୟୁଟ୍ୟୁବରେ ଯେକୌଣସି ଭଲ ଜ୍ଞାନ କଥାବାର୍ତ୍ତା କୁହ, ହେଲା। ହେଲେ ତୁମର ଗୋ ମାତାର ତ ମାତା ହେଲେ, ହଁ, ତମ ବାପା ତମ ସେ ଗୋ ମାତାଙ୍କ ସାଙ୍ଗରେ ଶୟନ କରିକି ତମକୁ ଜନ୍ମ କରୁଛି କି? ହେଲେ କି ନହେଲେ ତମେ ତମ ଜନ୍ମ କରିଥିବା ମା ମାନଙ୍କ ସାଙ୍ଗରେ ସେ ଷଣ୍ଢ ସହିତ କ'ଣ ଶୟନ କରିକି ତମକୁ ଜନ୍ମ କରୁଛି? ସେଟା ଗୋଟେ ଟିକେ ଚିନ୍ତା କରନ୍ତୁ। ମଣିଷକୁ ମଣିଷ ଭଳିଆ ତୁମେ ରୋଷ୍ଟ ଦିଅ ବା ଜ୍ଞାନ ଦିଅ, ହେଲା। ଯେଉଁ ଲୋକ ଭୁଲ ସୁଧାରି କଥାବାର୍ତ୍ତା ହଉଛି, ସେମାନଙ୍କୁ ରୋଷ୍ଟ ଦେବାକୁ ନିହାତି ପଡ଼ିବ, ହେଲା। ସେମାନେ ସୁଧରିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷ୍ଟ ମାରିବାକୁ ପଡ଼ିବ। ଦିଦି, ତୁ ଗୋଟେ ଜ୍ଞାନ ଦେବାର ଆବଶ୍ୟକତା ଲୋକ, ତୁ ଗୋଟେ ଶିକ୍ଷା ପଣ୍ଡିତ ପରିବା ଲୋକ ନା, ତୁ ଗୋଟେ ମହାନ ଲୋକ ତ। ତେଣୁକରି ସେ ମହାନ ଜ୍ଞାନ କେମିତି ଆମକୁ ଦେଖାନ୍ତୁ। ତୁମ ଗୁରୁ ବା କୋଉ ପ୍ରକାର ଶିକ୍ଷା ଦେଉଛି? ଯେଉଁ ଲୋକମାନେ ନିରୀହ ପରିଆ ବୁଦ୍ଧି ଥିବେ, ସେମାନଙ୍କୁ ରୋଷ୍ଟ କର ଭଳି କି କିମ୍ବା ଲାଜ ବର୍ବାଦ କର ଭଳି। ସେମାନେ ଅନ୍ୟ ଧର୍ମକୁ ଅନ୍ୟ ଧର୍ମ ତୁ କ'ଣ ବିରୋଧ କରିକି ସେ ଧର୍ମକୁ କ'ଣ ଲକ୍ଷ୍ୟ କରେ ବୋଲି କହିଅଛ କି ତମର ଗୁରୁ? ଜାଣିଛ ତ କୋଉ ପ୍ରକାର ଭାବେ ମାନେ ତୁମେ ମଜା ପାଇବାକୁ ତୁମେ ଆସିଅଛ ୟୁଟ୍ୟୁବରେ ବା ଇନଷ୍ଟାଗ୍ରାମରେ? ଇନଷ୍ଟାଗ୍ରାମରେ ତ ଫେମସ୍ କି? ଇନଷ୍ଟାଗ୍ରାମରେ ତ ଫେମସ୍ କି? ଖ୍ରୀଷ୍ଟିଆନ ମାନଙ୍କୁ ରୋଷ୍ଟ କରିକି ଇନଷ୍ଟାଗ୍ରାମରେ ଫେମସ୍ ବୋଲି ଭାବୁଛ? ଇନଷ୍ଟାଗ୍ରାମରେ ଫେମସ୍ ଆବଶ୍ୟକତା ନୁହେଁ, ମଣିଷମାନଙ୍କର ଫେମସ୍ ସହିତ ତୁମ ଆବଶ୍ୟକତା। ଇନଷ୍ଟାଗ୍ରାମରେ ତୁ ଲାଇକ୍ ମାଇକ୍ କରିକି ତୁ ପଇସା ଆକାଉଣ୍ଟରେ କାଢ଼ିକି ରାଣୀ ଭଳିଆ ବା ବଞ୍ଚିଦେବି ବୋଲି ଭାବୁଛ କି? ଜଣେ ଧନୀ ବ୍ୟକ୍ତି ବାଇବଲରେ ଅଛି, ମୁଁ କେତେ କହିବି, ମୁଁ କ'ଣ କରିବି, ଏତେ ପଇସା, ଏତେ ଟଙ୍କା, ଏତେ ଆଦାୟ ମୁଁ କ'ଣ କରିବି, ଆଉ ଗୋଟେ ଘର ବଢ଼େଇବି ବୋଲି ଭାବିଥିଲା। ସେତେବେଳେ ଯୀଶୁ କହିଲେ, ଆରେ ଧନୀ ବ୍ୟକ୍ତି ଅନ୍ଧ, ତମେ ଘର ବଢ଼େଇବାକୁ ତୁ ଚାହୁଁଛ, ଆଜି ହେଲେ ଏବେ ହେଲେ ଏବେ ତମ ଜୀବନ ତୁମ ପ୍ରାଣ ମୁଁ ନେଇଯିବି, ତମର ବଞ୍ଚିବା, ତୁମର ଅସ୍ତିତ୍ୱ ଆଉ ତୁମର ଆଉ କ'ଣ ଆଶୀର୍ବାଦ ଆଉ ତୁମର ଧନ ସମ୍ପତ୍ତି କିଏ ଖାଇବ, ସେଟା ତୁମେ ଜାଣିବ କି? ସେଟା କହିଲେ। ସେଥିପାଇଁ ତୁ କ'ଣ କହୁଛୁ ଭାବୁଛ ତୁମେ ଉଚ୍ଚ ଓ ପଇସାର ମୁଁ ଆଦାୟ କରିକି ମୁଁ ଇନଷ୍ଟାଗ୍ରାମରେ, ଇନଷ୍ଟାରେ ଗୋଟେ ଫେମସ୍ ବ୍ୟକ୍ତି ଦେଖେଇବି ବୋଲି ତୁ ଗୋଟେ ନାରୀ ତୁ ଜାଣିଛ? ଇନଷ୍ଟାଗ୍ରାମରେ ଫେମସ୍ ହଉନା, ଇନଷ୍ଟାଗ୍ରାମ ପାଇଁ କିନ୍ତୁ ଫେମସ୍ ବଳିକି ତୁମେ ଇନଷ୍ଟାଗ୍ରାମରେ କହିବାକୁ ଆବଶ୍ୟକତା ନାହିଁ। ଏତେ ଲୋକମାନେ ତୁମକୁ, ତୁମର ହିନ୍ଦୁର ଭାଇମାନେ ଯାକ ତୁମକୁ କ'ଣ ଖରାପ ବିଷୟ ସହିତ ତୁମକୁ କମେଡ଼ି କରୁଛି, ସେଟା ଗୋଟେ ଟିକେ ଚିନ୍ତା କର। ତୁ କୋଉ ପ୍ରକାର ନାରୀ ହଉଛି ବା ତୁ କୋଉ ପ୍ରକାର ମଣିଷ ହଉଛି? ଜଣଙ୍କର ପାଖରୁ ତୁ କ'ଣ ବରବାଦ କଥା ଗୁଡ଼ାକ ତୁମେ ଶୁଣିଲେ, ତୁମେ ଦେଖିଥିଲେ, ତୁମେ ନିଜର ଆଖିରେ ଦେଖି ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି କି ଦିଦି? ଏବେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ତ ଏତେ ଲଢ଼ିବାକୁ ଚାହୁଁଛନ୍ତି। ଖ୍ରୀଷ୍ଟିଆନ ମାନେ ତୁମମାନଙ୍କୁ ଭଲ ଭାବରେ ବୁଝାଇବାକୁ, ତୁମକୁ ଆଉ ଟେକିବାକୁ ଚାହୁଁଛନ୍ତି। ହେଲା, ତୁମ ବୁଦ୍ଧିର ସହିତ ତୁମେ ଉତ୍ସାହ, ତୁମେ ତଳକୁ ପକେଇବେ ନାହିଁ ଖ୍ରୀଷ୍ଟିଆନ ମାନେ। ଖ୍ରୀଷ୍ଟିଆନ ମାନେ ହେଲେ ତଳେ ପଡ଼ିଥିବା ମାନଙ୍କୁ ଟେକିକି ଧରିବେ। ସେଇଟା ଗୋଟେ ମନେ ରଖ। ତମର ହିନ୍ଦୁ ଧର୍ମର ଶାସ୍ତ୍ରରେ ମାତ୍ର ହିନ୍ଦୁ ଧର୍ମର ମଧ୍ୟ ସେମିତି କହିନା ଧର୍ମ ମାତ୍ର, କିନ୍ତୁ ସେ ଧର୍ମ କରିବା ଲୋକମାନେ କିନ୍ତୁ ଧର୍ମକୁ କିଛି ଜାଣିନୁହଁ। ତେଣୁକରି ଲୋକମାନଙ୍କୁ ଖାଲି ବିରୋଧ କଥାବାର୍ତ୍ତା କହିବେ, ଖାଲି କୂଟ କପଟ ମାନେ କହିବେ, ହିଂସା ଡାହାର ପାଇବେ ସେମାନେ କହିବେ। ସେଇଟା ଗୋଟେ ଧର୍ମ ନୁହେଁ। ଧର୍ମ ହେଲେ ଭଲ କରିବାର ଅଛି। ଆମେ ମନ ସହିତ ଧ୍ୟାନ ସହିତ ଆମେ ଧର୍ମ କରିବାର ଅଛି। ଟିକେ ଭାବିକରି ଆମେ ଧର୍ମ କରିବାର ଅଛି, ଦେଖିକରି ଧର୍ମ କରିବାର ଅଛି, ଶୁଣିକରି ଆମେ ଧର୍ମ କରିବାର ଅଛି। ସେଟା ହିଁ ଧର୍ମ। ବୁଝୁଛ ତ ଦିଦି? ଏବେ ତ ମନକୁ କହୁଛି, ଆପଣ ଯେକୌଣସି ଖରାପ ଭାବନ୍ତୁ ନ ଭାବନ୍ତୁ, ଯୋଉ ବାସନା ଯୋଉ କଥା ତୁମେ କହିଲ, ସେଇ କଥା ହିଁ ତୁମକୁ ରିପ୍ଲାଏ ଦିଆଯାଉଛି। ତୁମେ ଯୋଉ ପ୍ରକାର ତ ଖ୍ରୀଷ୍ଟିଆନ ମାନଙ୍କର ଧର୍ମକୁ ଅପମାନ କଲେ ଏତେ ଭାଇମାନେ, ସେଟା ତୁମେ କାହିଁକି ରିପ୍ଲାଏ ଦେଲ ତାଙ୍କ ମାନଙ୍କୁ ଜାଣିଛ? ତୁମେ ଗୋଟେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ରୋଷ୍ଟ ମାରିବା ଭାଇମାନଙ୍କ ସହିତ ତୁମେ ଜଡ଼ିତ ହେଇକି ସେମାନଙ୍କୁ ରୋଷ୍ଟ ମାରିବା ଭଳି ଭାବୁଥିଲ କି? ତମକୁ ରୋଷ୍ଟ ମାରିବା ଲୋକମାନେ ମଧ୍ୟ ବହୁତ ଆମମାନଙ୍କୁ ନାରୀ ମଧ୍ୟ ଅଛନ୍ତି, ଜାଣିଛ ନା? ତମର ହିନ୍ଦୁ ଧର୍ମରେ ତପି ବିଷୟରେ କ'ଣ କହିଲେ? ଯୀଶୁକୁ ମୁଁ ପେଲିବି, ଶୋଷ ବାହାର କରିଦେବେ। ଯୀଶୁଙ୍କର ଶୋଷ ବାହାର କରିବ ତୁମର କଣ ଶକ୍ତି ଅଛି? ଶକ୍ତି ଅଛି କି? ସାଧାରଣ ଭାବେ ତମ ମାନଙ୍କର ଦୁଷ୍ଟ ତମମାନଙ୍କୁ ସାବଡ଼ ଲାଗିଲେ ତ ତୁମେ ଶୋଷ ବାହାର ଦେଉଛି। ସେ ଯୀଶୁଙ୍କର କଥା ଶବ୍ଦ ଶୁଣିଲେ ତ ତୁମର ଶୋଷ ବାହାର କରିଦେବ, ଭୂତ ପ୍ରଥମେ ଦୌଡ଼ି ଯାଉଛି। ତୁ କିଏ? ଆପଣ କିଏ? ଶୋଷ ବାହାର କରିବା ବ୍ୟକ୍ତି, ଭୂତ ବାହାର କରିବ, ସେ ପ୍ରକାର ଭାବେ ଆପଣ କହିବେ। ଆକ୍ଚୁଆଲି ଇଏ ପ୍ରକାର କହିବାଟା ସେ ଧର୍ମ ଲୋକ ନୁହେଁ, ସେମାନେ ଅନ୍ଧ ଧର୍ମ। ଧର୍ମ କି ବୋଲେ ଧର୍ମ କି ବିଶ୍ୱାସ କିଛି ଜାଣିନୁ, ତେଣୁକରି ଅନ୍ଧ ଧର୍ମ ବୋଲିବେ ସେଟା। କଥାବାର୍ତ୍ତା ଠିକ୍ ଥିଲେ, କଥାବାର୍ତ୍ତା ଭଲ ମନ୍ଦ କହିଲେ, ଖରାପଟା କହିଲେ ଖରାପ ଭାବ ସେଟା ବୋଲି କହିଲେ, ଏଇଟା ଖରାପ ଭାଷା କେବେ କାହାକୁ କହିବାର ନାହିଁ, ଭଲ କଥାବାର୍ତ୍ତା ହେବାର ଅଛି ବୋଲି କହିବାଟା ଲୋକ ସେମାନେ ଧର୍ମ। ଜାଣିଛ ଭାଇ? ଆପଣମାନେ ସମସ୍ତେ ଶୁଣିଛ। ଇଏ ଦିଦିଙ୍କର ମୁଁ ରିପ୍ଲାଏ ଦେଲି। ଯେକୌଣସି ଭୁଲ ହେଲେ ମୋତେ ଆପଣ କ୍ଷମା କରନ୍ତୁ। ଭିଡ଼ିଓ ମଧ୍ୟ ସହିତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କର। ସମସ୍ତମାନଙ୍କର ଆଉ ଜ୍ଞାନର ଆବଶ୍ୟକତା ବିଷୟ ପାଇଁ ମୁଁ କହିଲି। ଓକେ, ଧନ୍ୟବାଦ।